ଫୋନ୍ ତ ଲାଗବାର କଥା, ନାଇଁ ଲାଗବାର, ସୁଇଚ୍ ଅଫ୍ ବତଉଛେ।
ସୁଇଚ୍ ଅଫ୍ କରିଥିବ ନହେଲେ ମୋବାଇଲ।
ହୁଁ।
ସୁଇଚ୍ ଅଫ୍ କରିଥିବ। କିଏ କିଏ ଆଇଛନ୍ କି?
ବାବୁ ସାଙ୍ଗରେ।
ଓହୋ, ନାଇଁ ତ ମତେ ଫୋନ ନାଇଁ କରି। ଆଉ ମୁଇଁ ବି ନାଇଁ କରି, କରିବି ବୋଲିଲେ ନାଇଁ କରି। ମୁଇଁ ବି 10 ବାଜିଲା, ଏଇନାକେ 10 ବାଜିବ ହେଲେ କେନ୍ ଗାଡ଼ିରେ ଆଇବେ ଯେ କେଜାଣି। ଅବଶ୍ୟ ସକାଳୁ ତ ଗାଡ଼ି ମିଳିଥିବ ଯେ।
ହୁଁ।
କି ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଯେ କେଜାଣି, କି କରିଛି ଯେ ସିଏ, ମୁଇଁ ହେଲେ କେମିତି କହିବି।
କେନ ଅଛ ତମେ ଯେ?
ଆଉ ତମେ 12 ବଜେ ଫୋନ କଲ, କରିଦେ ତମେ ମତେ।
ଶୁଆ ପଡ଼ା କରିଥିବ ବୋଲେ ନାଇଁ କରି।
ତମେ ହଠ କୁଆଡ଼େ ଅଛ?
ଘରେ ଅଛି।
ନିନି ହେକା ଅଛନ୍ ଘରେ?
ହୁଁ।
ହଁ, ତ ଦେଖୁଥିବ ହେଲେ, କୁଆଡ଼େ ଗଲେ ଆଇଲେ ବି ଦେଖୁଥିବ।
ଗାଜର ଟିକେ।
ହଁ। ସାନଟା ପଢି ଯିବନି କି?
ହଁ, ତ ଫୋନ୍ ଫୁନା କଲେ କହିବ, ଫିର ରଖୁଛି।
ହଁ।
ତୋର ମାର ମୁହଁରେ ଏତ୍କି ଏତ୍କି ଲଡୁ ଫୁଟବା।
ତ ପାଗଳଟା ଗୋଟେ ଦେଖ, ମୁଇଁ ଯିବାର ନାଇଁ କିଛି ନାଇଁ, ଇଏ ଯାଇଛନ୍ ରାତି 12 ବଜେ, ଫୋନ୍ ନାଇଁ ଲାଗବାର, ସୁଇଚ୍ ଅଫ୍। ସେ ନାକି ରାନ୍ଧବା ଜାଣିଛ କି ନାଇଁ?
ତ ମନା।
ଫୋନ୍ କରିକିରି କୁହ ନାଇଁ ଯିବାର ବୋଲି।
ମୁଇଁ କାଇଁ କହିମି?
ଆରେ ସେ ରାନ୍ଧବା, ଭଗବାନ କସମ ରାନ୍ଧବା ନାକି ଜାଣିଛ କି ନାଇଁ? ବେ ମତଲବ ସେ ଏକଲା ଅଛି। ଏ ଦେ ଦେ ଦେ, ସାଙ୍ଗେ ସାଙ୍ଗେ ମନିକେ କଲ୍ ଆଇଲା, ଦେଖିଲ, ମନିକେ କଲ୍ ଆଇଲା। ଇନା ମୁଇଁ ମରିଗଲି ଇନା।
କହିଦେ ଗାଡ଼ି ମିସ୍ ହେଇଗଲା।
ଆଣ ଆର ତମର ମୋବାଇଲ ସୁଟ୍ କରୁ, ଆଣ, ଦିଅ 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 ଦିଅ, ତମ ମୋବାଇଲ ଅନ୍ କରୁ କ୍ୟାମେରା, ମୁଁ ଉଠାମି ବୋଲେ ତ।
ହଁ ଗୋ।
ତାର ଫୋନ ଲାଗଲା ନାଇଁ ଉଠେଇଲା ଗୋ।
ବେଗରେ ପୁରାରେ ଭର୍ତ୍ତି ଦେଇଥିବେ ନା ତ।
ହଁ, ଏ ନାଇଁ ଉଠେଇଲା ତ, ରିଙ୍ଗ ହେଲା, ନାଇଁ ଉଠେଇଲା।
ହୁଁ।
ହଉ।
ରନ୍ଧା ବଢା କଲନ?
ନାଇଁ, ମୁଇଁ କିଛି ନାଇଁ କରବାର। କେ ତ ସେ ଘରେ ପୁଛବେ ବୋଲିକିରି ଆଉ କିଛି କରେ ନୁହେଁ।
ହୁଁ। କବିତା ଘର କେବେ ଆସିବେ?
ଆଁ?
କବିତା କେବେ ଆସିବା ଫିର୍?
କାଲକି ଆସବା ଡ୍ୟୁଟି ସାରିକିରି। ହେଲେ ସତ ଆସୁଛି ତ, ନହେଲେ ଭାତ ରାନ୍ଧବି ଗୋଟେ ଫିକିବି ନା ତ, ଡିକଚି ଭାତ ଫିକିଲି ନା ଯେ।
କାହିଁ ଫିକୁଛ?
ହେଲେ ସତ ଆସୁଛନ୍ ତ।
ମତେ ନାଇଁ ରାନ୍ଧି ତ, ଇଏ ଗଲେ ଦେଖିଲେ ରାନ୍ଧବ।
ହଇ ନା, ମୁଇଁ ଭାତ ରାନ୍ଧୁଛି, ଫିକୁଛି ତ ସେଥିଲାଗି।
କୁହ ଯେ ଶୁଣ ଶୁଣ ଶୁଣ, ରାଉରକେଲାରେ ତାର ସାଙ୍ଗ ଘରେ ଗୋଟେ କେନେ ଯିବି ବୋଲି କହୁଥିଲା।
ହ୍ୟାଲୋ।
ହ୍ୟାଲୋ।
ହଁ କହୁ।
ଠକୁଛ କି କେତେ, ମୁଇଁ ଜାଣବାର ନାଇଁ।
ତମେ ଫୋନ କରିକି ପଚାର କାଁ ବୋଲୁଛ, କଥା ଲାଗିଦିଅ। ହୁଁ, ଆଉ କରା ହେନ୍ତା କାମ କର।
ଆଉ କିଛି କହି ନାଇଁ ପାରିଲେ, ଗେବରେ ଗୁବରାଲେ ଆଉ କାଟିଦେଲେ ଫଟୋ କି। ଦେଖିଲୁ, ମୁଁ କହିଲି ଦେଖନି, ରାଉରକେଲାରେ ଗୋଟେ କାଠି ଯେ ଭେଟିକିରି ଯିବି ବୋଲିକିରି କହୁଥିଲେ, ଲେଟ୍ କି ହେବା କି କାଣା ପଦେ କହିଥି ଦକିନି ନା ଏଟକେ କରବା। ଆଉ ହେ ମୋବାଇଲର କ୍ୟାମେରା ଅନ୍ କର୍ମା, ଆଣ ମୋର ଟିକେ ଦେଖୁ ଦେଖ କରୁଥା। କେଁ ଯେ ଠକତେ ଲୋ।
ମୁଇଁ ନାଇଁ ଠକବା।
ଏଇଟା କାଣା କରୁଛ ସେ ବିଚ୍ ଟିକେ ନା ଭାତ ସାଙ୍ଗେ ସାଙ୍ଗେ ଯିବା ବସେଇ ଦେବା, ଜାଣିଛ କି ନି? ବାସି ଭାତ ଖାଇବ ଗଲା। ମୋର୍ ମା ମତେ 3 ଦିନ ହେଲାନ, 3 ଦିନ ନାଇଁ, 8 ଦିନ ହେଲାନ ଜାନେ, 8 ଦିନ ହେଲାନ ମତେ ରଖେଇ ବସେଇ ଦେବାର୍ ନାଇଁ, ତୁଇ I I ବୋଲିକିରି ତତେ ଏଇଟା କରିଦେମି, ତତେ ସେଟା କରିଦେମି, ତତେ ଏଟା ଦେମି, ତତେ ସେଟା ଦେମି କରିକିରି ମତେ ଭୁର୍ତ ହଉଛି, ଫୁସଲଉଛି ସେ। ଫେର୍ କହୁଛି ତୁ ଝାଡ଼ାରେ ତିନିଟା ଡ୍ରେସ୍ ତତେ କିଣି ଦେଇଛେ ବୋଲେ ଯେ ଠକୁଛି ମତେ। ଏ ଦେଖ, ଦିଅ ଦିଅ, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର ଜଲ୍ଦି। ଏଇଠିକି ଫେର୍ କଲ୍ କର, ଜଲ୍ଦି ଆଣ, ଜଲ୍ଦି ଆଣ।
ରହ ଟିକେ।
ହ୍ୟାଲୋ।
କହ।
ତତେ।
ଇଏ ପ୍ରାଙ୍କ କରୁଥିଲେ ଗୋ। ଆଁ?
ମତେ ରାଗ ଲାଗୁଛି, ମତେ ନାଇଁ କହ କିଛି।
ତତେ କିରା ରାଗ ଲାଗୁଛି? ତତେ ପ୍ରାଙ୍କ କରୁଥିଲେ। ଦେଖିଲୁ ତ, ପ୍ରାଙ୍କ କଲୁ, ତୁଇ କାନ୍ଦିଲୁ ଆଜି। ତୁଇ ନିଜେ ଦେଖିବୁ ଭିଡିଓ ଆଉ ତୁଇ ନିଜେ ଯା ହଉ, ସକାଳୁ ସକାଳୁ ମତେ ଗୋଟେ କଣ୍ଟେଣ୍ଟ ଦେଇଦେଲୁ। କେନ୍ତା ଲାଗଲା ତତେ? ଯିବି ଗୋ, କାନ୍ଦୁଛି ଖାଲିଟାରେ ଚୁଛା ମାଳିଆଟା, ମୁଣ୍ଡଟା ଖରାପ ନାଇଁ। ଆଜି ଯା ଯିବୁ ବଜାରରୁ ଆଣିଥିବୁ ଟିକେ ଗୁପଚୁପ ଫୁପଚୁପ ଆଣିକି ରଖିଦେଇଥିବୁ, ମୁଇଁ ପହଞ୍ଚିଲେ ଖାଇବି। ହେଁ, କାଣା କରୁଛୁ? କନ୍ଦମୂଳ କନ୍ଦା ଟିକେ ଆଣିଥା ପୁଡ଼ା ମା। କାନ୍ଦୁଛୁ କାଣା ଗୋ ଛୁଆମାନଙ୍କ ପରି? ପାଗଳଟା ଗୋଟେ। ହାଁ, ଯା ଯିବୁ ବଜାର ଆଡ଼େ ବୁଲିକିରି ଆଇବୁ ଯା, କନ୍ଦମୂଳ କନ୍ଦା ଟିକେ ମତେ ଆଣି ଦେଇଥିବୁ। ଆଉ ସେଟା ଟିକେ ଖୋଜିବୁ ଯା, ସେ କହୁଥିଲୁ ଯେ ହିଙ୍ଗୁ।
ମୁଇଁ ନାଇଁ ଯାଏ।
କିଏ ଯିବା ସେଇଠୁ? ଲାଲ ଲାଲ କନ୍ଦମୂଳ କନ୍ଦା ଟିକେ ଆଣିବୁ ଯା, ଅଧା କେଜି କି କେଜି, ଆଉ ହିଙ୍ଗୁ ଟିକେ ଆଣିବୁ ଯା। ଏଇ ଆମର ହେନୁ କିରୋସିନି ଆଣମି ବେଲେ ଆଣି ହେଇତା ଗାଁ।
କାଇଁ ନା?
କିରୋସିନି ମିଲବା କାଁ ଗୋ ମା?
ଏ ଭିଡିଓଟାରେ କାଇଁ ଗପୁଛୁ ନା?
ହେଁ?
ନାଇଁ ଜାଣି।
ତୁ କାନ୍ଦୁଛୁ କାଇଟେ? ଭିଡିଓ କଲ୍ ଟିକେ ଉଠା ତ। ଉଠା ଭିଡିଓ କଲ୍।
ମୁଇଁ ନାଇଁ ଉଠା।
ଉଠା ଟିକେ, ତୋର ବଦନଟା ଟିକେ ଦେଖିବି। ରାଗି ଗଲେ ତୁ କାମେଲୁ।
ଆଇବି ଆଇବି ବୋଇଲେ ନା ଗଲେ ନା 10 ବଜାରୁ, ଆଉ କିନ୍ତା ଫୋନ ନାଇଁ ନାଗବାର, ସୁଇଚ ଅଫ୍ ଅଛି କହୁଛନ୍। ମତେ ରାଗ ନାଇଁ ନାଗବ ବଡୁ।
ମେରେ ହେଥିର୍ ଲାଗି କାନ୍ଦୁଥିଲୁ।
ଆଉ ମୁଇଁ ଯେ କିନ୍ ଆଇବ ବସ୍ ଷ୍ଟାଣ୍ଡ ରୁ, କିନ୍ ଆସିବ ଚାଲି ଚାଲି, କିନ୍ ଛୁଆ ଧରିକିରି ଆଇବ ବୋଲିକିରି ଦବି ନାଗୁଛି।
ଯେ ତୁଇ ମତେ ଆଣି ନାଇଁ ଯାଇଥିତୁ ଗାଁ ବସ୍ ଷ୍ଟେସନ?
କାହାକୁ ଗୋଟେ ଫୋନ କରିଦେଇତି ଆଉ।
କାହାକେ ଫୋନ କରିଥିତୁ? ସନ୍ତୋଷ କେ?
ସନ୍ତୋଷ କେ ନାଇଁ, ସିପୁନ କୁ ଫୋନ କରିଥାଇତି।
ପ୍ରାଙ୍କ କଲରେ କାନ୍ଦଲୁ ତୁଇ ବୋଲା ଜି। ତୁଇ କାନ୍ଦୁଛୁ ଆଜି, ମତେ ହସା ଲାଗୁଛି।
ତୋତେ କାନେ ହସା ଲାଗବ?
ମତେ କେତନି କେତେ ହସା ଲାଗୁଛି, ତୁଇ କାନ୍ଦୁଛୁ ଯେ। ତୁଇ ସତେ ଭାବୁଥିଲୁ କାଁ?
ଆଉ ସତେ ଭାବୁଥିଲି। ମୁଇଁ ଭାବୁଛି ହଁ, ଆସିଲେ ତ ସାଙ୍ଗେ ସାଙ୍ଗେ ପଳେଇବ କିରା ପାଇଁ ମା ଅଛି ଯାଏ, ମୁଇଁ ଦିନେ କେତେ ରହିବି ବୋଲି ତାହେଲେ ଆସୁଛି ବୋଲି ଆଉ।
ହୁଁ, ବେଲେ ତୁଇ ଜାଣିଛୁ କି ମୁଇଁ ଯିବି ବୋଲିକିରି?
କାଲକି ଆସିବାଟା ଆଜି ଆସିଦବ ବୋଲଛି ଆଉ।
ତୁଇ ଜାଣିଥିଲୁ କି ମୁଇଁ କାଲକେ ଯିବି ବୋଲିକିରି?
ଆଇବ ବୋଲି ତ ସବିଏ ଜାଣିଛନ୍, ଆଉ ନାଇଁ ଜାଣିକି।
କିଏ ଜାଣିଛି? କାହାରିକେ ତ ମୁଇଁ ନାଇଁ କହି ମୁଇଁ ଯିବି ବୋଲିକିରି।
ତୁଇ ନାଇଁ କହିଲେ ହେଲେ କିରା, ସମସ୍ତେ ତ ବିଶ୍ୱାସ କରୁଛନ୍ତି ଯେ ଆଇବ ପିଙ୍କି।
ମୁଇଁ ମା ସହିତ କାହାରି ନାଇଁ କହି, ମାଉସୀରେ ନାଇଁ କହି, ପିଣ୍ଟୁରେ ନାଇଁ କହି, କବିତା ସାଙ୍ଗେ ତ କଥା ହିଁ ନାଇଁ ହେବାର ମୁଇଁ।
ଚୁମକି ବି ତ କହିଲା, ପିଣ୍ଟୁ ବି କହିଲା, କବିତା ବି କହିଲା ନାନୀ ଆସିବ ବୋଲି।
ଇଏ ସମସ୍ତଙ୍କୁ କହୁଛନ୍ ଇଏ ଯିବେ ବୋଲିକିରି। ତମେ କହିଛ ତମ ନାନୀ ଯିବେ ବୋଲିକିରି।
ପିଣ୍ଟୁ ଯାକୁ ଧରିକି ଆଉ ନା ଭାଞ୍ଜି ଏକା ନାଇଁ ଆସନ ବୋଇଲା।
ମୁଇଁ ଏବେ ତ କିଛି ଭାବବାର ବି ନାଇଁ, ମୋ ଡ୍ରେସ୍ ବି ସଫା କରବାର ନାଇଁ।
ହୁଁ, ଡ୍ରେସ ବି ସଫା କରବାର ନାଇଁ।
ଦେଖ।
ଆଉ ବାବୁ ଯାବ ନାଇଁ ଗୋ, ରାତି 12ଟାରୁ ଯାଇଛନ୍ ନା, ଫୋନ ନାଇଁ ନାଗବାର, ସୁଇଚ ଅଫ୍ ବତଉଛି। ମୁଇଁ ଭାବିଲି ମୋବାଇଲ ହେଲେ ଚାର୍ଜ ନାଇଁ ଥିବ ଯେ ସୁଇଚ ଅଫ୍ ବତଉଛି। ମୁଇଁ ଲଗେଇଲି, ରିଙ୍ଗ ହେଲା। ବୋଲେ ଫୋନ ବୋଇଲି ଯେ ରିଙ୍ଗ ହଉଛି ଗୋ, କି ନାଇଁ ନାଗବାର ତମର ଫୋନ ବୋଇଲି। ବୋଲେ ହଁ, ହେଟା ହେନ୍ତା ହେଲେ ବ୍ୟାଗ ଭିତରେ ଥିବା ମୋବାଇଲ।
ମୁଇଁ ଫେର ଭାବିଲି ଟ୍ରେନରେ ସିନା ବ୍ୟାଗ ଭିତରେ ଧର ରଖିଦେଇଥାଏ, ବସରେ ଏଇନା ତ ଉତରିଥିବ ନା ବସରୁ। ଆଗ ସିପୁନକେ ଫୋନ କରିବି ବୋଲୁଥିଲେ ବୋଲେ ଆଗ ତାକୁ ଫୋନ କରିକି ପଚାରେ ଆଉ ସିପୁନକୁ।
ବୋଇଲେ ତୁଇ କିଏ ମତେ ଆଣି ଆସବା ଯେ ସେଥିଲାଗି ତୁଇ ଫୋନ ବି କରବା ଲାଗି ଭାବିଥିଲୁ ନା। ମୁଇଁ ଏମାନଙ୍କୁ ବୋଇଲି ଯେ ଏତେ ଲେଟ୍ କେନ୍ତା ହଉଛି, ନାଇଁ ପହଞ୍ଚବାର ବୋଲି। ମୁଇଁ କହିଲି କି ରାଉରକେଲାରେ ତାର କେନ୍ ସାଙ୍ଗେ ଭେଟବି ବୋଲି କହୁଥିଲା, ଆଉ ଭେଟବି ବୋଲିକିରି କହିଦିଅ, ଲେଟ୍ ହେବା ପହଞ୍ଚୁ ପହଞ୍ଚୁ ବେଳେ ବୁଡ଼ବା ବୋଲି କହିଦିଅ ବୋଇଲି ଯେ ତୁଇ କହ ହେଟା ବୋଇଲେ। ବୁଝିଲୁ? ମୁଇଁ ସାଙ୍ଗେ ସାଙ୍ଗେ ନାଇଁ ଯାଏ, ମୁଇଁ ବେଳେ ବୁଢ଼ାଟା ଘରକେ ଯିବି ଆଉ ତ ମୋର କେନ୍ ସାଙ୍ଗ ଘରେ ରହିବି ବୋଲିକିରି କହିଦିଅ ବୋଇଲା ବେଳେ ତୁଇ କହ ବୋଇଲେ। ହେଟା ତ ଜାଣି ପକେଇଲୁ ଟିକେ ହେଇଟୁ। ନାହେଲେ ଆଜି ତୋତେ ବେଳବୁଡ଼ ତକ ବକରା ବନେଇଥିତି ଯେ। ହଁ, ଯାହା ହଉ ଦେଖିବୁ ପ୍ରାଙ୍କ ଭିଡିଓଟା ପଡ଼ଲେ।
ତା ପଡିଲେ।
ମୁଇଁ ଗୋଟେ କାମ କରିବି, ଏଥର ଗଲେ ମାଉସୀ ଘର ବାଟରୁ ଯିବି। ମାଉସୀ ଘର ବାଟରେ କିରି ଯିବି ଆଉ ମାଉସୀ ଘରେ ଯାଇକି ଟୁଡୁଙ୍ଗ କରି ଠିଆ ହେବି। ମାଉସୀ ରିଆକ୍ସନଟା ଦେଖମା କେନ୍ତା ହବା ଆଜି।
କେନ୍ ବାଟୁ ଆଇବ ଯେ ମାଉସୀ ଘରେ?
ସମ୍ବଲପୁର ବାଟରେ।
ହଁ।
ମାଉସୀ କେନ୍ତା କରତା କହ ତ?
କିଛି ନାଇଁ କିରା କରତା।
ଏଇ ନୁକଟା ତତେ ଠକଲା, ମୁଇଁ ନାଇଁ ଠକି। ଗର। ଏଇଠି ବସିକିରି ସେ ନାସ୍ତା କରୁଥିଲେ ଆଉ ତତେ ଠକୁଥିଲେ। ମୁଇଁ କାଁ କରିବି ଯେ ବତା।
କହିତୁ ନାଇଁ ଠକ ବୋଲିକିରି।
ତୁଇ ଚାଲ, ତୋର ଗୁଡ ଦେଖାବୁ ବୋଇଲେ।
ମତେ ଫେରେ ନାକି ଅପରେସନ ସେ ଗୋଡ଼ କରବା ଲାଗି ଡାକୁଛନ୍, ମୁଇଁ କେନ୍ତା କରମି ଯେ କେ ଜାଣିବି।
କାଇଁ ଗୋଡ଼?
ମୋର ଗୋଡ଼ଟା ମୁଇଁ ଚାଲି ନାଇଁ ପାରବାର ଠିକ ସେ। ଗଲେ ଫେର କେନ୍ତା କରି ଚାଲା ବୁଲା କରବ, କାଣା କରବ, ଗୋଡ଼ଟା ଏନ୍ତା ହେଇଛି ବୋଲୁଛନ୍।